ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଧଳକୁ। ଦେଖନ୍ତୁ, ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ମାର୍କେଟ ଯାଉଛି ସପିଂ କରିବା ପାଇଁ, କାହିଁକି ନା ମୋର କିଛି କିଣାକିଣି ହେବାର ଅଛି। ମୁଁ ଓଡ଼ିଶା ଯିବି, କାହିଁକି ମୁଁ ମାନେ ଆମ ଘରକୁ ମୁଁ ଯିବି। ଆଉ ମୁଁ କ'ଣ କ'ଣ କିଣୁଛି ମୋ ପାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Till watch.
Madam ଏଇନା ପୁରା ଫୁଲ୍ ବିଜି ଡ୍ରେସ୍ କିଣିବାରେ।
ଆଉ ୟା ଉପରେ।
ଏଟା କ'ଣ?
ଏଇଟା କିଣିବ, ୟା ଉପରେ ଏଇଟା।
ନା, ଏଇଟା କ'ଣ ତା ସହିତ ପିନ୍ଧନ୍ତି କି? ଏକା ଡିଜାଇନ୍ ଦେଖାହେଉଛି ଯେ ଭଲ ଲାଗିବନି।
ତ ଏଇ ଟାଇପ୍ର ଅଲଗା ଡିଜାଇନ୍ ଟ୍ରାଏ କଲେ ହେବ ନା? ଖାଲି ସେଇ ଜିନ୍ ପ୍ୟାଣ୍ଟ ଆଉ ସେ ସାର୍ଟ ଏଗୁଡ଼ା ସବୁ ଟ୍ରାଏ, ଅଲଗା ଅଲଗା କିଛି ଡିଜାଇନ୍ ବି ଟ୍ରାଏ କର।
ତାହେଲେ ସେଇଆକୁ ନିଅ, ଯାଉ କହୁଥିଲ ଏଇଆକୁ ନେଇନିଅ। ଏଇଆରି ଉପରେ ଜ୍ୟାକେଟ୍ ପିନ୍ଧିଦେବୁ।
ଜ୍ୟାକେଟ୍ଟା ଅଛି ତ ସେଇଥିପାଇଁ।
ଚଏସ୍ ଆସୁନାହିଁ ମ୍ୟାଡ଼ାମଙ୍କର।
ଏଇଟା ବି ଗୋଟେ ୟୁନିକ୍ ଅଛି।
ହୁଁ, ଭଲ ଦେଖାଯାଉଛି ଏଟା। ଏସବୁ ଲାଗିଛି କ'ଣ କଳା କଳା ଗୁଡ଼ା?
କୋଉଟା?
ଟ୍ୟାଗ୍ ନା କ'ଣ?
ଆରେ, ଡିଜାଇନ୍ ଦେଖନ୍ତୁ।
ନା ରେ, ଏଆରି କଥା କହୁଛି।
ହଁ।
ତମେ ଯୋଉ ପୁରୀରୁ ଆଣିଥିଲ ଡ୍ରେସଟା, ଏଇ ଟାଇପ୍ର ଡିଜାଇନ୍, ତାର ପ୍ରିଣ୍ଟ ଓଡ଼ିଶା ପ୍ରିଣ୍ଟ, ଏଟା ନହେଲେ ଟିକେ ମଡ଼େଲ ଆଉ।
ଜାଣିଛ ତ ଟିକେ ତ ଜାଣିନ।
ଆରେ ଭାଇ, ଏଇଟା ଏଇ ଫୁଲ କଥା କହୁଛି, ଏଇ କାନ୍ଧ ଏଇ ଯୋଉଟା ଡିଜାଇନ୍ ହେଇଛି। ଏ କେତେ ଲମ୍ବା ବି।
ଗୁଡୁ ଥିଲେ ଭଲ।
ଏଇଟା କ'ଣ ହବ? ଏଟା ଏତେ ଲମ୍ବା କ'ଣ ପାଇଁ?
ଡିଜାଇନ୍ ସେମିତି।
ହୁଁ।
ପୁରା।
ଏଟା ରାସ୍ତା କ୍ଲିନ୍ କରିବ। ହୁଁ। ହଁ, ଏଇଟା ନେଇପାର।
କିଣିବା ସଇଲା, ଏବେ ସାନୁଙ୍କର କିଣିବା ଚାଲିଛି। ଦେଖାଯାଉ କ'ଣ ନେଉଛନ୍ତି।
କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି, ବହୁତ ସୁନ୍ଦର ଲାଗୁଛି। ସାର୍ ଏଇଠି ବୁଲିକି ଦେଖୁଛନ୍ତି ଚପଲ। ବହୁତ ସାରା ସୁନ୍ଦର ସୁନ୍ଦର ଚପଲ, ବୁଟ୍। କୋଉଟା ନବ? ଏଇଟା ତ ଭଲ ଲାଗୁଛି, ଭଲ ଲାଗୁଛି ତ, ବହୁତ ସୁନ୍ଦର ଦେଖାଯାଉଛି। ମାପ କରାହଉଛି ଏଇଠି ଚପଲ କେତେ ସାଇଜରେ ନେବେ। ହେଇଥିବେ। ଏଇ ସାମ୍ନାକୁ ଆସ, ଟ୍ରାଏ କର, ଦେଖ ହଉଛି ନା? ହଁ, ଏଇଟା ଠିକ୍ ହଉଛି। ବଡ଼ ଜଷ୍ଟ ଟିକେ, ଏଇଟା ଜଷ୍ଟ ଟିକେ ବଡ଼ ହଉଛି। ହଁ।
ସେଟା ପସନ୍ଦ ଆସିଲାନି, ତାପରେ ଏଇଟା ଟ୍ରାଏ କରୁଛନ୍ତି। ଏଇଟା ବହୁତ ଫିଟିଙ୍ଗସ୍ ହେଉଛି, ପୁରା ଟାଇଟ୍, ରବରଟା ଟାଇଟ୍ ଅଛି ବହୁତ।
ପୁରା ପରଫେକ୍ଟ ଅଛି।
ପରଫେକ୍ଟ କିନ୍ତୁ ଅଛି, ସୁନ୍ଦର ଲାଗୁଛି ବି।
ସୁନ୍ଦର ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଫିତାଟା ଟିକେ ମୋଟା ହେଇଯାଉନି ନା?
ଏଇ କଲର୍ ନେବି।
ଏଇଟା କ'ଣ ପୁନା ପୁନା ଦେଖାଯାଉଛି, ଭଲ ଲାଗୁନି। ଏଇଟା।
କୋଉଟା? ଏଇଟା ମାନେ?
ଏଇଟା ବି ଥରେ ଟ୍ରାଏ କର ନା, ଏଇ କଲର୍ଟା।
କୋଉଟା?
ଏଇ କଲର୍ଟା।
ତଳେ ଯୋଉଟା?
ହଁ, 41 ବି ଅଛି ଆଧାର।
ସେ କଲର୍ଟା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି।
ସାର୍ଙ୍କର ଅନେକ ଟାଇମ୍ ପରେ ଗୋଟେ ପସନ୍ଦ ହେଇଛି। ଦେଖାଯାଉ କେମିତି ଲାଗୁଛି। ଦେଖେଇଲ ଟିକେ ପଛ ଆଡ଼କୁ। ଏଇଟା ପସନ୍ଦ ହେଇଛି, ଦେଖାଯାଉ, ଟ୍ରାଏ କରନ୍ତୁ କେମିତି ଲାଗୁଛି ତାଙ୍କୁ।
ଆଉ ଏଠି ଛୋଟ ଛୁଆଙ୍କର ନା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ମୋର ତ ଗୋଟେ ଛୋଟ ଝିଅ ଥାନ୍ତା ଯଦି, ମୁଁ ତା ପାଇଁ ଏଗୁଡ଼ା ସବୁ ନିଅନ୍ତି ପିନ୍ଧିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର। ଆଉ ଏଇଟା ଘର ଡିଜାଇନ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ଅଛି, ପ୍ଲେଟ୍, ବାଉଲ୍। ଛୋଟ ଛୁଆଙ୍କ ଡ୍ରେସ୍ ଗୁଡ଼ାକ ଏତେ ପ୍ରିଟି ପ୍ରିଟି ଲାଗୁଛି ନା, ଉଫ୍, ବହୁତ ପ୍ରିଟି ଲାଗୁଛି। ସାର୍ ଏବେ ଟ୍ରାଏଲ୍ କରିବା ପାଇଁ ଯାଇଛନ୍ତି, ଦେଖାଯାଉ। ଏଇ ଟ୍ରାଏଲ୍ ରୁମ୍ରେ ଅଛନ୍ତି, ବାହାରନ୍ତୁ, ଆପଣମାନଙ୍କୁ ଦେଖାଉଛି ସେ କ'ଣ ଟ୍ରାଏ କରୁଛନ୍ତି। ଆଉ ମୋ ଲୁକ୍ଟା ଦେଖିପାରୁଥିବେ, ତାଙ୍କ ବ୍ୟାଗ୍ ଧରିଛି, ମୁଁ ଏଇଠି ଠିଆ ହେଇକି ଆପଣମାନଙ୍କ ସହିତ ବ୍ଲଗ୍ କରୁଛି। ଫାଇନାଲି ସାର୍ ବାହାରିଲେ। ବହୁତ ସୁନ୍ଦର ଲାଗୁଛି ତ? ତମକୁ କେମିତି ଲାଗୁଛି? ନୂଆ ୟୁନିକ୍ ଡିଜାଇନ୍ ଗୋଟେ ଟ୍ରାଏ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି କିନ୍ତୁ। ନିଜେ ଦେଖ, ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ନେଇ ନିଅ ନା ଗୋଟେ ଏଇ ଟାଇପ୍ର ଡ୍ରେସ୍ ଥାଉ, ଭଲ ଲାଗୁଛି, ଫିଟିଙ୍ଗସ୍ ବି ଅଛି ଭଲ। ନାଚୁଛନ୍ତି ସାର୍, ସାର୍ ଡ୍ୟାନ୍ସ କରୁଛନ୍ତି, କାହିଁକିନା ତାଙ୍କୁ ଗୋଟେ ଭଲ ଡ୍ରେସ୍ ମିଳିଗଲା, ଭଲ ହିଁ ଲାଗୁଛି ତାଙ୍କୁ, ବହୁତ ସୁନ୍ଦର ବି ଲାଗୁଛି। ଆସନ୍ତୁ, ସେ ବିଲ୍ କରାହେବ ତାପରେ। କେବଳ ଆମେ ଓଡ଼ିଶା ଯିବୁ ବହୁତ ଦିନ ପରେ, 9 ମାସ ପରେ ମୁଁ ମୋ ଘରକୁ ଯିବି। ଆଉ କାଲକାଟା ହେଇକି ହିଁ ଯିବି, କାହିଁକିନା କାଲକାଟାରେ ବାବା ମା ଅଛନ୍ତି ଆଉ ବାବା ବି ମୋ ସାଙ୍ଗରେ ଯିବେ। ବାବା, ମୁଁ, ସାନୁ ତିନି ଜଣ ଯାକ ଯିବୁ। ଓଡ଼ିଶାରେ ଯାଇକି ନୂଆ ନୂଆ ବ୍ଲଗ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆସିଗଲେ ସାର୍, ଚલો। ବିଲ୍ ବନା ହେବ, ତାପରେ ଯିବା। ଆଉ ଆଜ ତ ଗୁରୁବାର, ନନଭେଜ୍ ଖିଆ ହେବନି, ଭେଜ୍ରେ କିଛି ଚାଉମିନ କି ଗୁପଚୁପ୍ ଏସବୁ ଖାଇବି। ଆଉ ଭୋକ ବି ବହୁତ ଲାଗିଲାଣି, କାହିଁକିନା ଆମେ ଘରୁ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ଏବେ ଭୋକ ବି ବହୁତ ଜୋର ଲାଗିଲାଣି, ତାପରେ ଯାଇକି କିଛି ଖାଇବୁ। ବିଲିଂ କରିମୁ, ବିଲ୍ କରିସାରିଲା ପରେ ଯାଇକି କିଛି ଖାଇବୁ। ଯାଉ ବିଲ୍ କରିବାକୁ ଯାଉଥିଲୁ, କିନ୍ତୁ ତାଙ୍କର ଇଚ୍ଛା ହେଲା ପୁଣି ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ନେବା ପାଇଁ। ପୁଣି ସାର୍ ପ୍ୟାଣ୍ଟ ଦେଖୁଛନ୍ତି, ଦେଖାଯାଉ ପସନ୍ଦ ଆସିଲେ ପୁଣି ପ୍ୟାଣ୍ଟ ନେବେ, ତାପରେ ଯାଇକି ବିଲ୍ କରାହେବ। ଟ୍ରାଏଲ୍ କରିନିଅ ନା, ସାର୍ଟଟା ସହିତ ମାନୁଛି କି ନ ମାନୁଛି। ମାନିବ, ବେକ ସହିତ କରିଦିଅ, ହବ ନା ପ୍ୟାଣ୍ଟଟା? ଚାଲୁନ, ଟ୍ରାଏଲ୍ କରିନିଅ ନା, ଯଦି ଭଲ ଲାଗିବ। ଏ ଚଷମା ଗୁଡ଼ା ପିନ୍ଧିଲେ କେମିତି ଦେଖା? ଆୱାର ଟ୍ରାଏଲ୍ ରୁମ୍। ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ ବନଉଛି ଆଉ ଆପଣମାନେ ବି ମୋତେ ଏତେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ଜମାରୁ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି, କ'ଣ କରୁଛି, ଭଲ ଲାଗୁଛି କି ଭଲ ନାହିଁ। ଓକେ, ଭଲ ଲାଗୁଛି ତ? ଭଲ ଲାଗୁଛି। ଗୋଟେ ଗୋଟରେ ସକ୍ସ ଅଛି ଆଉ ଗୋଟେ ଗୋଟେ ଭଲ ଲାଗୁଛି, ହିରୋ ଭଳିଆ ଲାଗୁଛି ଟିକେ। ଆଉ ଓକେ, ବହୁତ ସୁନ୍ଦର ଲାଗୁଛି, ନେଇଯା।
ଗୋଟେ ହ୍ୱାଇଟ୍ ସୁ ଦରକାର।
ଲେଡ଼ିସ୍ ଇଏରେ ବହୁତ ସୁନ୍ଦର ସୁନ୍ଦର ଇଏ ଅଛି ବହୁତ। ଏ ଦେଖିକି ବାଜିବ ତମଠି। ବହୁତ ସୁନ୍ଦର ସୁନ୍ଦର ଇଏ ଅଛି। ଚାଲିଲୁ, ଟାଟା ବାବା, ଚାଲିଲୁ। ଏବେ କିଣିବା ସରିଗଲା ଆମର, ଦି ଜଣ ଯାକ ଏବେ ଚାଲିଲୁ। ମାସ୍କ ପିନ୍ଧି ପିନ୍ଧି ବିରକ୍ତ ଲାଗିଲାଣି ପୁରା। ମାସ୍କ ଦେଇକିନା ପୁରା ମଣିଷ ପୁରା ହାଲିଆ ହେଇଗଲାଣି। ଆମେ ଆସିଥିଲୁ ଏଠିକି, ଆମର କିଣାକିଣି ବି ସରିଗଲା।
ସେ ପ୍ୟାଣ୍ଟଟା କହୁଥିଲ ଯେ ସେ ପିନ୍ଧିছে।
ମ୍ୟାଡ଼ାମ୍ ତାଙ୍କର ଫେଭରେଟ୍ କାମ କରୁଛନ୍ତି। ଆଉ କ'ଣ, ଗୁପଚୁପ ଖାଇବାଟା ଆଉ କ'ଣ। ଭଲ ଲାଗୁଛନ୍ତି? ଖାଅ ଖା, ମୁଁ ଖାଇବିନି। ନା ନା ନା। ହଁ, 20 ଟଙ୍କା ଖାଇଦିଅ ନା। ଗୋଲୁ ପଶିଗଲା। ବାବା ରେ, କେଡ଼ା ବଡ଼ ପାଟି!
ସାର୍ ଖାଉଛନ୍ତି ମୋମୋ, ମୁଁ ଖାଉଛି ରୋଲ୍, ଭେଜ୍ ରୋଲ୍।
ମୁଁ ଅଧା ଖାଇବି, ମୁଁ ଟିକେ ଅଧା ଖାଇବି, ଆଉ ଟମାଟୋ।
ଆକ୍ଚୁଆଲି ମିଶେଇ ଖାଇବୁ। ମୁଁ ଅଧା ୟାକୁ ଖାଇଦେବି, ଆଉ ସେ ଅଧା ଖାଇବି ଆଉ। ଏବେ ଆସିକି ପୁରା ଫ୍ରେଶ୍ ହେଲୁ ଦୁଇ ଜଣ ଯାକ। ଇଏ ତ ପ୍ୟାଣ୍ଟ ସାର୍ଟ କିଛି ନାହିଁ, କେତେବେଳେ ଗଞ୍ଜି ପିନ୍ଧିବ?
ଗରମ।
ଜଷ୍ଟ ଧୋଇ ହେଇକି ଆଇଲି, ଆସିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଟାଇମ୍ ଆସିକି 8:30, 8:40 ବାଜିଲାଣି। ଆମେ ଦୁଇ ଜଣ ତ ପାଓ ଭାଜି ନେଇ ଆସିଛୁ, ପାଓ ଭାଜି ଖାଇଦେବୁ। ଆଉ କିଛି ରୋଷେଇ କରିନି, ଏତେ ଲେଟ୍ ହେଲା ନା, କିଛି ବି ରୋଷେଇ କରିନି। ପାଓ ଭାଜି ନେଇ ଆସିଛୁ, ପାଓ ଭାଜି ଖାଇଦେବୁ। ଦେଖୁଛି ଆପଣମାନଙ୍କୁ। ଏଇଟା ପାଓ, ଏଇଟା ଭାଜି, ତା ସହିତ ଲେମ୍ବୁ ଆଉ ପିଆଜ ଦେଇଛି। ସାନର ମୋର ଖାଇଦେଉ। ଭୋକ ବି ଲାଗୁଛି, ଏତେ ବି ଭୋକ ଲାଗୁନି, କାହିଁକିନା ଆମେ ଭେଜ୍ ରୋଲ୍ ଆଉ ମୋମୋ ଖାଇଥିଲୁ ଦୁଇ ଜଣ ଯାକ। ମୁଁ ବି ପୁଚକା ଖାଇଥିଲି, ଏତେ ଭୋକ ଲାଗୁନି। ତଥାପି ହାଲକା ଫୁଲକା ରାତିରେ ଖାଇଦେବା ହିଁ ଭଲ। ଚାଲ ଷ୍ଟାର୍ଟ କରିବା।
तो आप कर देते परफॉर्म, दे लेते
तो ये जज साहब ये सिखा रहे हैं मुझे।
ସୁପର ଟେଷ୍ଟ ତ ଭଲ।
जो फिल्म क्रिटिक है वो ये लिखते हैं कि अक्षय कुमार की
ବହୁତ ସୁନ୍ଦର ଲାଗୁଛି। ବହୁତ ହି ଭଲ ଲାଗୁଛି, ବହୁତ ଟେଷ୍ଟ ଅଛି।
और जी, अगर 25-26 साल हो गए मुझे इंडस्ट्री में, अगर उसी हिसाब से अगर मैं और 25-26 साल कर लूँ तो मैं समझता हूँ वो बिल्कुल सही है।
एक जमाना था कि 11 फिल्में एक के बाद
ନିଜେ ପକେଇ ଦିଅ, ମୋ ନା ଦେଇଦିଅ। ନିଜେ ତଳେ ପକେଇ ଦେଇଛନ୍ତି ତରକାରୀ, ମୋ ନାଟାକୁ କରିଦେଉଛନ୍ତି।
11 नहीं, 16 हुई थी।
मैं थोड़ी रियायत कर रहा था आपसे।
नहीं, रियायत बिल्कुल ना करें। आपने पहला प्रश्न पूछ के रियायत इतनी अच्छी दिखा दी।
तो ये बताइए कि ये राज क्या है कि 16 फिल्में एक साथ फ्लॉप हो गई, उसके बाद भी आप हीरो बनते हैं?
सबसे कमाल की बात इस फिल्म इंडस्ट्री में ये है कि आप
लाजवाब। ଥଣ୍ଡା ହେଇଗଲାଣି, କିନ୍ତୁ ଗରମ ଥିଲେ ନା ବହୁତ ଟେଷ୍ଟି ଲାଗିଥାନ୍ତା, ଆହୁରି ଟେଷ୍ଟ ଲାଗେ। ଟେଷ୍ଟ ଲାଗୁଛି, କିନ୍ତୁ ଆହୁରି ଟେଷ୍ଟ ଲାଗିଥାନ୍ତା।
आप सही वक्त पे काम करो, बी प्रोफेशनल इनफ एंड आप be a producer's actor and you will never have any problem in this industry, because ये इंडस्ट्री बहुत दिल वाली है और खुले दिल से चलती है। लेकिन अगर आप उसका ध्यान ना रखेंगे तो कईयों को मैंने देखा है, मेरा खुद का एक्सपीरियंस है, मैंने कईयों को देखा है गिरते हुए एंड I am sure आप भी इतने लोगों को जानते हैं।
ବହୁତ ପ୍ରୋଟିନ୍ ଖାଦ୍ୟ ଏଇଟା। ବଟର୍ ତ ପଡ଼ିବ ଆଉ ସବୁ ରକମର ଭେଜିଟେବୁଲ୍ ପଡ଼ିକି ଭାଜିଟା ହେବ।
अगर आप प्रोफेशनल नहीं हैं, अगर आप ध्यान नहीं रखोगे अपने प्रोड्यूसर का, अगर आप मनमानी करोगे तो आपका डाउनफॉल आहिस्ता आहिस्ता आपको भी नहीं पता चलेगा।
ଠିକ୍ ଅଛି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଜମା ବି ଭୁଲନ୍ତୁନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। Okay, bye, see you.
Direction भी खुद ही बता देना कि क्या।